କହିଦଉଛି, ଖବରଦାର ଯେ ମତେ ହାତ ଲଗେଇଥିବ। ମୋ ମନରେ ତମ ପାଇଁ କେବଳ ଘୃଣା ଅଛି, ଘୃଣା କରେ ମୁଁ ତମକୁ।
ଝାନ୍ସୀ ରାଣୀ, ଏ ଝାନ୍ସୀ ରାଣୀ, ତମେ ଦିନରେ ଲଞ୍ଚ କଲନି, ରାତିରେ ଡିନର ବି କଲନି। ମୁଁ ଜାଣିଛି ତମେ ଏଠି ରାଗିକି ବଇଛ, କିନ୍ତୁ ଖାଇବା ଉପରେ କି ରାଗ ଯେ? କିଛି ଖାଇଦିଅ, ଆସ, କିଛି ଖାଇଦିଅ। ଆରେ ଆସ।
ଛୁଅନି ମତେ ଜମା, କହିଦଉଛି, ଖବରଦାର ଯେ ମତେ ହାତ ଲଗେଇଥିବ। ମୋ ମନରେ ତମ ପାଇଁ କେବଳ ଘୃଣା ଅଛି, ଘୃଣା କରେ ମୁଁ ତମକୁ। ମୁଁ କଣ ଭାବିଥିଲି ତମକୁ, ଭାବିଥିଲି ତମେ ଏତେ ବି ଖରାପ ନୁହଁ, ତମେ ତମ ଜେଜେ ଠାକୁରଙ୍କ ଭଳି ତ ଜମା ବି ନୁହଁ। କିନ୍ତୁ ମୁଁ ଭୁଲ ବୋଲି ତମେ ଆଜି ପ୍ରମାଣ କରିଦେଲ। ମୁଁ ହିଁ ବୋକି, ମୁଁ ହିଁ ଭାବିଥିଲି ତମେ ମୋ କଥା ରଖିବ। ମତେ ତମେ କଥା ଦେଇଥିଲ ଯେ ମୋ ଇଚ୍ଛା ବିରୁଦ୍ଧରେ କେବେ ବି ଯିବନି। ମତେ ଧୋକା ଦେଇ ତମ ଭଗବାନ, ତମ ଜେଜେ ଠାକୁର ତାଙ୍କୁ ଖୁସି କରେଇବ ବୋଲି, ତାଙ୍କୁ ଉତ୍ତରାଧିକାରୀ ଦବ ବୋଲି ତମକୁ ଯାହା ଇଚ୍ଛା ହେଲା ତମେ କରିଦେଲ। ସେଇ କଥା ଭାବି ଭାବି ଏତେ ବଢିଆ ପ୍ଲାନିଂ କରି ମତେ ନିଶା ଔଷଧ ଦେଇ ତମକୁ ଯାହା ଫାଇଦା ହାସଲ କରିବାର ଥିଲା ତମେ କରିଦେଲ। ସେଇ କଥା ଭାବି ଭାବି ଏତେ ବଢିଆ ପ୍ଲାନିଂ କରି ମତେ ନିଶା ଔଷଧ ଦେଇ ତମକୁ ଯାହା ଫାଇଦା ହାସଲ କରିବାର ଥିଲା ତମେ କରିଦେଲ। ଆଉ ମୁଁ କଣ ଚାହୁଁଛି, ମୋ ଇଚ୍ଛା କଣ, ସେ ସବୁ ତମକୁ ଜମା ବି ଫରକ ପଡ଼ିଲାନି। ମୋ ବିଶ୍ୱାସ ସହିତ ଖେଳିକି, ମୋ ଇମୋସନ ସହିତ ଖେଳିକି ତମକୁ ଟିକେ ବି ଲାଜ ଲାଗିଲାନି। ଶେଷରେ ତମକୁ ଯାହା କରିବାର ଥିଲା ତମେ କରିଦେଲ।
ଝାନ୍ସୀ ରାଣୀ, ତମେ ମୋ ଉପରେ ମିଥ୍ୟା ଅଭିଯୋଗ ଲଗାଉଛ। ମୁଁ ତମକୁ ବାର ବାର କହୁଛି, ହଜାର ଥର କହୁଛି, ସେଗୁଡା ନିଶା ଟାବଲେଟ ନଥିଲା, ସେଗୁଡାକ ପେନ୍ କିଲର ଥିଲା, ପେନ୍ କିଲର। ତମେ ମୋ କଥା କାହିଁକି ବିଶ୍ୱାସ କରୁନ ଝାନ୍ସୀ ରାଣୀ? ମୁଁ କେମିତି ତମକୁ ବୁଝେଇବି?
ହଁ, ତମେ ମତେ କହୁଛ ନା ଜେଜେ ଠାକୁର ହଉଛନ୍ତି ମୋ ଭଗବାନ।
ମୋ ଭଗବାନଙ୍କ ନିୟମ ନେଇ ମୁଁ କହୁଛି, ମୁଁ ତମକୁ ଛୁଇଁବାକୁ ମଧ୍ୟ ଚେଷ୍ଟା କରିନି।
ତମେ ଯଦି ମତେ ଛୁଇଁବା ପାଇଁ ବି ଚେଷ୍ଟା କରିନଥିଲ, ତାହେଲେ ମୁଁ ପ୍ରେଗନେଣ୍ଟ ହେଲି କେମିତି? କଣ ଆପେ ଆପେ ପ୍ରେଗନେଣ୍ଟ ହେଇଗଲି?
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।